ଖରାରେ ଘରକୁ ଘର ଯାଇ ଜନଗଣନା କରୁଥିଲେ ଶିକ୍ଷକ,ଘରକୁ ଆସିଲେ ଆଉ ଚାଲିଗଲା ଜୀବନ। ହଁ ଆଜ୍ଞା, ଏବେ ଜନଗଣନା କାର୍ଯ୍ୟରେ ଚାପରେ ଜଣେ ଶିକ୍ଷକଙ୍କ ଚାଲିଯାଇଛି ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ପୁରିନ୍ଦା କଖାରୁଆ ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରାଜକପୁର ହେମ୍ବ୍ରମଙ୍କ ଗତ ରବିବାର ସନ୍ଧ୍ୟାରେ ବାରିପଦା ପିଆର୍ଏ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଭାରତ ସରକାରଙ୍କ ଜନଗଣନା କାର୍ଯ୍ୟର ଦାୟିତ୍ୱ ନେଇ ସୁଚାରୁ ରୂପେ କାର୍ଯ୍ୟ କରୁଥିବା ବେଳେ ଅତ୍ୟଧିକ ଗରମ ସହି ନପାରି ଦେହ ଅସୁସ୍ଥ ଅନୁଭବ ହୋଇଥିଲା ଓ ଜନଗଣନା କାର୍ଯ୍ୟର ଚାପ ମଧ୍ୟ ପଡ଼ିଥିଲା। ଏଥିପାଇଁ ସେ ବିଭାଗ ନିକଟରୁ 2 ଦିନ ଛୁଟି ନେଇ ଚିକିତ୍ସାଧୀନ ଥିଲେ। ଦେହ ଅତ୍ୟଧିକ ଖରାପ ହେବାରୁ ତାଙ୍କୁ ବାରିପଦା ପିଆର୍ ମେଡିକାଲ କଲେଜ ପଠାଯାଇଥିଲା। ଶିକ୍ଷକଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଅଞ୍ଚଳରେ ହୋଇଥିବା ବେଳେ ସେ ବାରିପଦାରେ ରହୁଥିବା ସୂଚନା ମିଳିଛି।
ସୁସ୍ଥ ଯାଇଥିଲେ ସାର୍, ସକାଳୁ ଯାଇଥିଲେ ଆଉ ଦିନ ବେଳେ ଆସିଲେ, ମଧ୍ୟାହ୍ନ ବେଳେ ସେ ଆସିକି ଖାଇକି ଶୋଇଲେ। ତାପରେ କହିଲେ ମୋତେ ଭଲ ଲାଗୁନି। ମେଡ଼ିକାଲ ନେବା ବାଟରେ, ମାନେ ମେଡ଼ିକାଲ ପାଖରେ ହିଁ ଇଏ ହେଇଯାଇଛନ୍ତି। କ'ଣ କରିବେ? ନା, କେହି ନାହିଁ।
ସଂସାର ତ ବୁଡ଼ିଗଲା, ଉଜୁଡ଼ିଗଲା ସୁନା ସଂସାର। ଆଉ କ'ଣ କହିବି? କହିବା ପାଇଁ ମୋର ଭାଷା ହଉନି, କହିପାରୁନି। ଝିଅଟା ଅଛି, ପାଠ ସାଠ ପଢ଼ିକି ତାକୁ କିଛି ସହାୟତା ସହଯୋଗ କଲେ ସେ ଟିକେ ମଣିଷ ହୁଅନ୍ତା। ଆଉ କିଛି କରିହେବନି, କିଛି କହିହେବନି। ନାଇଁ, ଜନଗଣନା ପାଇଁ ସେ କହୁଥିଲେ, ଏତେ ଗୁଡ଼ା ଘର କେମିତି କରିବି, ଖରାରେ କାମ ସାରିବି।
ତେବେ ସେ ବେତନଟୀ ବ୍ଲକର କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତ ଗାଁମାନଙ୍କରେ ଘରେ ଘରେ ବୁଲି ଜନଗଣନା କରୁଥିଲେ। ତାଙ୍କ ଦେହ ଅସୁସ୍ଥ ଥିବା ପରେ ମଧ୍ୟ ଜନଗଣନା କାମର ଚାପ ରହୁଛି ବୋଲି ଉକ୍ତ ବିଦ୍ୟାଳୟର କିଛି ସହକର୍ମୀଙ୍କ ନିକଟରେ ଛୁଟି ନେବା ନେଇ ପୂର୍ବରୁ ଜଣାଇଥିଲେ। ତେବେ ତାଙ୍କ ମୃତ୍ୟୁ ଖବର ପାଇ ତାଙ୍କ ପରିବାରର ସଦସ୍ୟମାନେ ଓ ବେତନଟୀ ଓଷ୍ଟା ଶିକ୍ଷକ ସଂଘ ସମେତ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଏତେ ବଡ଼ ଘଟଣା ଘଟିବା ଯେଉଁଟା ଆମେ ଭାବିନଥିଲୁ ଯେ ସୁସ୍ଥ ଲୋକ ହିଁ ସେ ଯାଇଥିଲେ, ସେନ୍ସସ୍ ଡ୍ୟୁଟି ସାରିକି ଆସିଲେ, ଘରକୁ ଆସିଲେ, ଖାଇଲେ, କହିଲେ ମୋତେ ଭଲ ଲାଗୁନି। ଆମେ ତାଙ୍କୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ କିଛି ସମୟ ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କଲେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଏଇ ପ୍ରକାର ଯେଉଁ ସେନ୍ସସ୍ ଆମକୁ ଦାୟିତ୍ୱ ଦିଆଯାଇଛି, ଆମକୁ ଏତି ଦାୟିତ୍ୱ କରିକି ଆମ ଘର ଲୋକ ଗଲେଣି, ଆମେ କାହା ଭରସାରେ ରହିବୁ? ଆମ ଦାୟିତ୍ୱ କିଏ ନେବ?
ସେ ଯେଉଁ ଘଟଣାଟା ଘଟିଛି, ସେଇଟା ଆକ୍ଚୁଆଲି ତ ଆମେ ତ ଆପଣମାନଙ୍କ ଠାରୁ ଏବଂ ସୋସିଆଲ ମିଡ଼ିଆରେ ଶୁଣୁଛୁ ଏବଂ ସେ କ୍ଷେତ୍ରରେ ଏଇଟା ତଦନ୍ତ ସାପେକ୍ଷ ରହିଛି ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ କରିସାରିଲା ପରେ ଯାହା ଆଇନଗତ ପଦକ୍ଷେପ ରହିବ ତାହା ମଧ୍ୟ ନେବେ। ଆଉ ସେନ୍ସସ୍ କାମ ତ ସରକାରଙ୍କ ଦ୍ୱାରା SOP ଜାରି କରାଯାଇଛି ଏବଂ ଯେଉଁଟା ସକାଳ ବେଳା ସେମାନେ ଯାଇକରି ଏନୁମେରେସନ୍ କରିପାରିବେ ଏବଂ ଟାଣ ଖରାରେ ଯିବା ପାଇଁ ତ ବାରଣ କରାଯାଇଛି ସରକାରଙ୍କ ତରଫରୁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କ ବିବୃତିରେ କହିଥିଲେ। ତେଣୁ ଆମେ ଆଶା କରୁଛୁ ତଦନ୍ତ ଆସିଲା ପରେ କ'ଣ ତା'ର କାରଣ କ'ଣ ଥିବ ସ୍ପଷ୍ଟ ଜଣାପଡ଼ିବ।
ମୟୂରଭଞ୍ଜରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।